ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇନଷ୍ଟାଣ୍ଟ ମାଣ୍ଡିଆ ଚକୁଳି ପ୍ରସ୍ତୁତ କରିବା। ଏହାକୁ ଆମେ ମାତ୍ର 15 ମିନିଟରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବଡ଼ ଜାଗାଟା ନେଇଯାଇଛି। ସେଥିରେ ଗୋଟେ କପ୍ ମାଣ୍ଡିଆ ଚୁନା ଓଜାଡ଼ି ନେଲି। ଏହା ସହିତ ଆମେ ସେହି ସେମ୍ କପ୍ରେ ମେଜର୍ କରି ଗୋଟେ କପ୍ ସୁଜି ଆଡ଼୍ କରିନେବା ଓ ସେହି ସେମ୍ କପ୍ରେ ମେଜର୍ କରି ଗୋଟେ କପ୍ ଅଟା ଆଡ଼୍ କରିନେବା। ଏବେ ଏହା ସହିତ ଆମେ ସେହି ସେମ୍ କପ୍ରେ ମେଜର୍ କରି ଗୋଟେ କପ୍ ପାଖାପାଖି ଦହି ଆଡ଼୍ କରିନେବା। ଏବେ ସେହି ସେମ୍ କପ୍ରେ ମେଜର୍ କରି ପାଖାପାଖି 2ରୁ 2.5 କପ୍ ପାଣି ଆମେ ଏହା ସହିତ ଆଡ଼୍ କରିନେବା ଓ ଏହାକୁ ମିଶାଇ ନେବା। ପାଣିକୁ ଆମେ ଏକାଥରକେ ଆଡ଼୍ କରିବା ନାହିଁ। ପ୍ରଥମେ ଗୋଟେ କପ୍ ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା ଓ ଏହା ସହିତ ପୁନର୍ବାର ଆଉ ଗୋଟେ କପ୍ ଆଡ଼୍ କରିନେବା ଓ ଏହାକୁ ପୁନର୍ବାର ଗୋଳାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେଉଥିବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ଶେଷରେ ଆମେ ଏହା ସହିତ ଆଉ ହାଫ୍ କପ୍ ପାଣି ଆଡ଼୍ କରିନେବା ଓ ଏହାକୁ ଗୋଳାଇ ନେବା। ବର୍ତ୍ତମାନ ମୁଁ ପିଠଉକୁ ଭଲ ଭାବରେ ମିଶାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ ପାଖାପାଖି 10 ମିନିଟ୍ ଏହାକୁ ସାଇଡ଼୍ରେ ରଖିନେବା, ଯାହାଦ୍ୱାରା ସୁଜି ଭଲ ଭାବରେ ଫୁଲିଯିବ ଓ ପିଠଉ ଆମର ସେଟ୍ ହୋଇଯିବ। ପାଖାପାଖି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏହାକୁ ଦେଖାଇ ନେଉଛି। ପିଠଉ ଆମର ଏକଦମ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହା ସହିତ 2-3 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିନେବା, ଯାହାଦ୍ୱାରା ଚକୁଳି ପିଠା ଭଲ ଭାବରେ ଫୁଲିବ ଓ ନରମ ହେବ। ଯେହେତୁ ସୁଜି ଫୁଲିଯିବା ପରେ ପିଠଉ ଟିକେ ବହଳିଆ ହୋଇଯାଇଛି, ସେଥିପାଇଁ ମୁଁ ଏହା ସହିତ ଆଉ 2 ଚାମଚ ପାଖାପାଖି ପାଣି ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ପିଠଉରୁ ଚକୁଳି ପିଠା ପ୍ରସ୍ତୁତ କରିବା। ଚକୁଳି ପିଠା ଉପରେ ଟପିଂ ଦେବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି ଓ କିଛି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଅଳ୍ପ ତେଲ ଦେଇ ଗ୍ରୀସ୍ କରିନେବା ଓ ଏହା ଉପରେ ଆମେ ପିଠଉକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପିଠଉକୁ ଏହିପରି ଅଳ୍ପ ସ୍ପ୍ରେଡ଼୍ କରିନେବା ଓ ଏହା ଉପରେ ଆମେ କାଟିକି ରଖିଥିବା ପିଆଜ, ଧନିଆ ପତ୍ର ଓ କଞ୍ଚା ଲଙ୍କାର ମିଶ୍ରଣକୁ ଏହିପରି ସ୍ପ୍ରେଡ଼୍ କରିନେବା। ପିଠା ଗୋଟେ ସାଇଡ଼୍ରୁ ସିଝି ଆସିବା ପରେ ଆମେ ଏହା ଉପରେ ଅଳ୍ପ ତେଲ ବୁଲାଇ ନେବା ଓ ପିଠାକୁ ଫ୍ଲିପ୍ କରିନେବା। ପିଠାକୁ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ବର୍ତ୍ତମାନ ପିଠା ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ତାୱାରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ପିଠଉରୁ ଆମେ ଚକୁଳି ପିଠା ଗୁଡ଼ିକୁ ପ୍ରସ୍ତୁତ କରିନେବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବେ। ବର୍ତ୍ତମାନ ସେହି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚକୁଳି ପ୍ରସ୍ତୁତ କରିନେଇଛି। ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ସେତିକି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.